ବିଲକୁଲ, ମତଲବ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ହି ୟା ପାଇଁ ଷ୍ଟେପ୍ ନେବା ଦରକାର, କାହିଁକିନା ଆମେ ଏତେ ଭଲ ମାର୍କ ରଖିକି ଦୂରକୁ ଆସୁଛୁ, ଦୂର ଜାଗାକୁ ରହିକି ପାଠ ପଢ଼ୁଛୁ। ଯଦି ଏଭଳିଆ ଆମକୁ ମତଲବ ଟିଚର୍ସ ମାନଙ୍କ ପାଖରୁ ଆସଲ୍ଟ ସହିବାକୁ ପଡ଼ିବ ଏବଂ ଏମିତି ସବୁ ଦୁର୍ବ୍ୟବହାର ହେବ, ଦେନ୍ ଆମକୁ ଏତେ ଦୂରରେ ରହିକି ଆମେ ନିହାତି ଭାବେ ପାଠ ପଢ଼ିବା ପାଇଁ ଆମକୁ ବହୁତ ଅସୁବିଧା ହେବ ଏବଂ ୟା ପାଇଁ ପ୍ରପର ପଦକ୍ଷେପ କିଛି ନିଆଯାଉ, ଏହା ହିଁ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ରହିବ। ନିହାତି ଏକ ଷ୍ଟୁଡେଣ୍ଟ ଆଉ ଟିଚରର ସମ୍ପର୍କ ବହୁତ ହି ମତଲବ ବହୁତ ହି ଏକ ପବିତ୍ର ସମ୍ପର୍କ କହିବାକୁ ଗଲେ ଚଳେ। କିନ୍ତୁ ଯଦି ଜଣେ ଟିଚର ଏମିତି ମୋତେ ଫେଭର ଦରକାର ଆଣ୍ଡ ଅଲ୍ ଏମିତି ଯଦି ରିକ୍ୱେଷ୍ଟ କରୁଛନ୍ତି, ଦେନ୍ it's not good ନା କି ଆମେ କ'ଣ ବାର୍ତ୍ତା ଦେବୁ? ଆମେ ବି ତ ଆଗରୁ ଝିଅମାନଙ୍କୁ ଘରୁ ବାହାରକୁ ଛଡ଼ା ଯାଉନଥିଲା ପଢ଼ିବା ପାଇଁ। ଆମକୁ ଯଦି ଏବେ ବାହାରକୁ ଚାନ୍ସ ତ କୁହାଯିବନି, ଯଦି ଆମକୁ ଛଡ଼ାଯାଉଛି ଆଣ୍ଡ ଆମକୁ ପ୍ରପର ସ୍ୱାଧୀନତା ଦିଆଯାଉଛି, ଦେନ୍ ୟାର ଦୁର୍ବ୍ୟବହାର କରିକି ଏମିତି କରିବାଟା ଠିକ୍ ରହିବନି, କାହିଁକିନା ଏହା ଗୋଟେ ମନରେ ଅଧିକା ଡର ଆମ ମନରେ ରହିଯାଉଛି କି ଯଦି ଆମେ ବାହାରକୁ ଯିବୁ ତ ଆମ ସହିତ କ'ଣ ହେବ। ଯଦି ନିଜ କଲେଜରେ ହିଁ ଏମିତି ହେବ, ତାହେଲେ ତ ଆହୁରି ବହୁତ ହି ମତଲବ ଏଇସବୁ ଜିନିଷକୁ ବିଲକୁଲ କ୍ୟାଜୁଆଲି ନେବା କଥା ନୁହେଁ, ପ୍ରଥମ କଥା। ତାପରେ ଯଦି କମ୍ପ୍ଲେନ୍ ଦିଆଯାଉଛି, ୟା ପାଇଁ ମତଲବ ପ୍ରପର କିଛି ପଦକ୍ଷେପ ନିଆଯାଉ, କାହିଁକି ନା ଆମକୁ ଆଣ୍ଟି ରେଗିଂ ପାଇଁ ତ ଲେଖାଯାଉଛି, ତା ସହିତ ଏଇସବୁ ଜିନିଷରେ ମତଲବ ଗୋଟେ ପ୍ରପର କମିଟି ରଖାଯାଉ ଏବଂ ଯାହା ବି ଛୋଟ ହଉ କି ନାହିଁ, ତା ଉପରେ ପ୍ରପରଲି ନିରୀକ୍ଷଣ କରିକି କିଛି ନା କିଛି ଗୋଟେ ପଦକ୍ଷେପ ନେବାର ଥିଲା, ଯୋଉଥିପାଇଁ କି ଆଜି ସେ ଝିଅ ନ ସହି ପାରିଲା ବୋଲି ହିଁ ତ ଏତେ ସବୁ ପଦକ୍ଷେପ ନେଲା ନା। ବହୁତ ବହୁତ ନିହାତି ଭାବେ ଯଦି ଜଣେ ନିଜକୁ ନିଜ ଦେହରେ ନିଆଁ ଲଗେଇ ଦଉଛି, ତା ମାନେ କ'ଣ ସେ କୋଉ ଲେଭେଲ ଯାଏଁ ନିଜକୁ ସହିବାକୁ ପଡ଼ିଥିବ ତାକୁ। ଏମିତି ତ ନୁହେଁ ନା, ସୁଇସାଇଡାଲ ଆଟେମ୍ପ୍ଟ ଏତେ ଇଜି ନୁହେଁ। ତା ମାନେ ସିଏ ସେଇ ଲେଭେଲରେ ପୁରା ନିଜକୁ ଆଉ ସହି ପାରିନାହିଁ, ଯୋଉଥିପାଇଁ କି ତାକୁ ଏଇଭଳିଆ ଷ୍ଟେପ୍ ନେବାକୁ ପଡ଼ିଛି। ବହୁତ ହି ନିନ୍ଦନୀୟ। ଆମେ ଏଜୁକେସନରେ ଏଇ ଜିନିଷଟା ଯଦି ଇନଭଲ୍ଭ କରାଉଛନ୍ତି, ତା ମାନେ କ'ଣ ଆମେ ଗୋଟେ ପ୍ରପର ଏଜୁକେସନାଲ ସୋସାଇଟି ଡେଭଲପମେଣ୍ଟ କରିବା ପାଇଁ ତାକୁ ଆଗକୁ ଦଉନାହାନ୍ତି ନା। ତ ଏଜୁକେସନାଲ ସୋସାଇଟି ଯଦି ଗୋଟେ ଦରକାର, ଯଦି ଗୋଟେ ଟିଚର ହିଁ ମେଣ୍ଟାଲିଟି ଏମିତି ଅଛି, ତାହେଲେ ସୋସାଇଟି କ'ଣ ଶିଖିବ? ସେ ଟିଚର ଷ୍ଟୁଡେଣ୍ଟକୁ କ'ଣ ପଢ଼େଇବ, କ'ଣ ଶିଖେଇବ, କ'ଣ ବାର୍ତ୍ତା ଦେବ?